ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ବୋଲବମ ଭକ୍ତଙ୍କୁ ରାମଗିରିଠାରେ ସାହାଯ୍ୟର ହାତ ବଢାଇଲା ବିଏସଏଫ ଯବାନ। ଶ୍ରାବଣ ମାସରେ ପ୍ରତ୍ୟେକ ଜିଲ୍ଲା ଓ ରାଜ୍ୟମାନଙ୍କରୁ ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱରକୁ ବୋଲବମ ଶ୍ରଦ୍ଧାଳୁଙ୍କ ରାମଗିରିଠାରେ ରହିଥିବା ବିଏସଏଫ ଯବାନଙ୍କ ପକ୍ଷରୁ ଭକ୍ତମାନଙ୍କୁ ମାଗଣାରେ ଔଷଧ ପ୍ରଦାନ କରାଯାଇଛି। ରାମଗିରି ଥାନା ସମ୍ମୁଖରେ ବିଏସଏଫ ଯବାନମାନେ ଉପସ୍ଥିତ ରହି ଯାତାୟାତ କରୁଥିବା ବୋଲବମ ଭକ୍ତ ଓ ସାଧାରଣ ଜନତାଙ୍କୁ ଔଷଧ ପ୍ରଦାନ ଓ ଭକ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ପାଣି ପ୍ୟାକେଟ ମଧ୍ୟ ବଣ୍ଟନ କରାଯାଇଥିବା ଦେଖିବାକୁ ମିଳିଛି। ବିଏସଏଫ ପକ୍ଷରୁ କୁହାଯାଇଛି ଯେ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଗୁପ୍ତେଶ୍ୱର ଆସୁଥିବା ବେଳେ ବାଟରେ କୌଣସି ସ୍ୱାସ୍ଥ୍ୟ କେନ୍ଦ୍ର ନଥିବାରୁ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମ 13 ବାଟାଲିୟନ ପକ୍ଷରୁ ପ୍ରତିବର୍ଷ ଆମେ ଭକ୍ତମାନଙ୍କୁ ଏହି ସୁବିଧା ଯୋଗାଇ ଦେଉଛୁ ବୋଲି ପ୍ରକାଶ କରିଥିଲେ। କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ report, focus on nation news.